Good morning, students, welcome to Sagar Competitive Academy. ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର କରେଣ୍ଟ ଆଫେୟାର ସେସନ୍ରେ। ଯଦି ଆପଣମାନେ ଆମର କରେଣ୍ଟ ଆଫେୟାର ସେସନ୍ ରେଗୁଲାରଲି ଦେଖୁଛନ୍ତି, ତାହେଲେ ଭିଡ଼ିଓଟି ମାନେ 2-3 ମିନିଟ୍ ନ ଦେଖି ମୂଳରୁ ସେସନ୍ ଦେଖନ୍ତୁ। ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନ୍ୟାସନାଲ୍ ୱାଇଜ୍ ଆଉ ଇଣ୍ଟରନ୍ୟାସନାଲ୍ ୱାଇଜ୍, ତା ସହିତ ଆମ ରିଜନାଲ୍ ନ୍ୟୁଜ୍ ମଧ୍ୟ ଅଛି। ତ ଯଦି ମୋର ଭିଡ଼ିଓ ଆଉ ପଢ଼ିବାର ଟେକ୍ନିକ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସାଙ୍ଗରେ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଏଇ ଭିଡ଼ିଓର PDF ପାଇବା ପାଇଁ ଆପଣଙ୍କୁ ସାଗର କମ୍ପିଟେଟିଭ୍ ଏକାଡେମୀ ଆମର ଯେଉଁଠି ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ସେଥିରେ ଜଏନ୍ ମଧ୍ୟ କରିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଆଜିର ସେସନ୍କୁ ଷ୍ଟାର୍ଟ କରିବା। ଆମର ପ୍ରଥମ ନ୍ୟୁଜ୍ ଅଛି ଆଜି ପେନ୍ ଉପରେ। ପେନ୍ ଆକ୍ଚୁଆଲି କ'ଣ ନା ଏଇ ଯେଉଁ ପେନ୍ ହେଉଛି ପରମାନେଣ୍ଟ ଏଜୁକେସନ୍ ନମ୍ବର। କ'ଣ ନା ପରମାନେଣ୍ଟ ଏଜୁକେସନ୍ ନମ୍ବର। ଆପଣମାନେ ଦେଖିଥିବେ ଯେମିତି ଆମର ଆଧାର କାର୍ଡ଼, ଆଧାର ନମ୍ବର ଅଛି, ଫାସ୍ଟାଗ୍ ଯେମିତି ଚାଲିଛି, ଆଉ ତା ସହିତ ଆମର PAN ଯଦି ପରମାନେଣ୍ଟ ଆକାଉଣ୍ଟ ନମ୍ବର ଅଛି। ତ ଏସବୁ ଜିନିଷକୁ ଆମେ କ'ଣ ପାଇଁ ୟୁଜ୍ କରୁ ନା ଆମର ଆକ୍ଚୁଆଲି ଯେଉଁ କ୍ଷେତ୍ରରେ ଆଧାର କ'ଣ ନା ଆମର ଆଇଡେଣ୍ଟିଫିକେସନ୍ ପାଇଁ। କ'ଣ ନା ଆଇଡେଣ୍ଟିଫିକେସନ୍ ପାଇଁ ଆମର ୟୁଜ୍ ହୁଏ। ଠିକ୍ ଅଛି। ପରମାନେଣ୍ଟ ଆକାଉଣ୍ଟ ନମ୍ବର କ'ଣ ପାଇଁ ୟୁଜ୍ ହୁଏ ନା ଆମର ଆକାଉଣ୍ଟ ରିଲେଟେଡ୍ ଅଥେଣ୍ଟିକେସନ୍ ପାଇଁ ୟୁଜ୍ ହୁଏ। ତ ଆକ୍ଚୁଆଲି ସେଇ ଟାଇପ୍ର ଜିନିଷ ଗୋଟେ ଯେଉଁଟାକି ଆମର ପରମାନେଣ୍ଟ ଆକାଉଣ୍ଟ ଏଜୁକେସନ୍ ନମ୍ବର ଆମର କ'ଣ ନା ମ୍ୟାଣ୍ଡେଟୋରୀ କରାହେଉଛି। କାହା ପାଇଁ ନା ଆମର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମ୍ୟାଣ୍ଡେଟୋରୀ କରାହେଉଛି। ଠିକ୍ ଅଛି। ତ ସେଇଥିପାଇଁ ଯେ ମାନେ ଏଇଟା ଷ୍ଟୁଡେଣ୍ଟ ରିଲେଟେଡ୍ ଆମର ଗୋଟେ ଅଛି। ତ ଡିଟେଲରେ ଆସନ୍ତୁ ପଢ଼ିଦେବା। ତ PANର ଫୁଲ୍ ଫର୍ମ କ'ଣ ମୁଁ କହିଲି? Permanent Education Number. In a move to simplify the streamline the process of students transition from one school to another, the Student Education Department in the state has made the use of permanent education number mandatory from the academic year. ହେଲା, ଯେମିତିକି ଏମାନେ କ'ଣ କରୁଛନ୍ତି ନା ଗୋଟେ ଇନଷ୍ଟିଚ୍ୟୁଟ୍ରୁ ଯେତେବେଳେ ମାନେ କ'ଣ କରୁଛନ୍ତି, ଚେଞ୍ଜ କରୁଛନ୍ତି ଇନଷ୍ଟିଚ୍ୟୁଟ୍, ତ ସେଇଟାକୁ ଆମେ ମାନେ ଆମର ଧ୍ୟାନରେ ରଖିକି ଆମର କ'ଣ ଓପନ୍ କରାଯାଇଛି ନା ଆମର ପରମାନେଣ୍ଟ ଏଜୁକେସନ୍ ନମ୍ବର ଆମର ଏଟା ମ୍ୟାଣ୍ଡେଟୋରୀ କରାହେଉଛି। କ'ଣ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କ ଦ୍ୱାରା ମ୍ୟାଣ୍ଡେଟୋରୀ କରାହେଉଛି। ଠିକ୍ ଅଛି। PEN is an unique identification number assigned to every student by the Union Ministry of Education through the UDISE Plus. କ'ଣ ଏଟା? Unified District Information System for Education Plus. ହେଲା, ଏଇଟାକୁ ମନେ ରଖିବେ ନା ଏଇ ଯେଉଁ ସ୍କିମ୍ ଅଣ୍ଡରରେ ଆମର ଲଞ୍ଚ କରାହେଉଛି କ'ଣ ନା PEN launch କରାହେଉଛି। କାହା ଦ୍ୱାରା ନା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଦ୍ୱାରା ଲଞ୍ଚ କରାହେଉଛି, ୟୁନିୟନ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଦ୍ୱାରା। ଅର୍ଥାତ୍ ସେଣ୍ଟରରୁ ଏଇ ସ୍କିମ୍ଟା ଅଛି, ସେଣ୍ଟର ସ୍ପନ୍ସର୍ଡ ସ୍କିମ୍ଟା ଅଛି। ଆଉ ଆକ୍ଚୁଆଲି ଏଇଟା କ'ଣ ନା ପ୍ରତ୍ୟେକ ଷ୍ଟେଟ୍ରେ ଲାଗୁ ହେବ। ଠିକ୍ ଅଛି। Portal which covers more than 14.8989 lakh schools, 95 lakh teachers and 26.5 crore children. ହେଲା, ତ ଏଇଟା ଆମର ଏତିକି ଲୋକଙ୍କ ଉପରେ ଇମ୍ପ୍ଲିମେଣ୍ଟେସନ୍ ହେବ। କେଉଁଟା ନା PENଟା ଇମ୍ପ୍ଲିମେଣ୍ଟେସନ୍ ହେବ। ଠିକ୍ ଅଛି। ତ ଆଶା କରୁଛି ଏ ଜିନିଷଟା ଆପଣଙ୍କୁ ବୁଝା ପଡ଼ିଥିବ। ନେକ୍ସଟ ନ୍ୟୁଜ୍କୁ ଆସନ୍ତୁ ଯିବା। ନେକ୍ସଟ ନ୍ୟୁଜ୍ରେ କ'ଣ ଅଛି ନା eight Indians featured on Times 100 most influential people of 2024 list. 2024ରେ ଆମର ଟାଇମ୍ସ ମ୍ୟାଗାଜିନ୍ କ'ଣ କରେ ନା ଆମର ରିଚେଷ୍ଟ ବିଲିୟନର, ତା ସହିତ କଣ୍ଟ୍ରି ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ର୍ୟାଙ୍କିଙ୍ଗ ଇସ୍ୟୁ କରେ। ତା ସହିତ ଇନଫ୍ଲୁଏନ୍ସିଆଲ ପିପୁଲ୍ ମାନଙ୍କ ର୍ୟାଙ୍କିଙ୍ଗ ଯେତେବେଳେ ଟାଇମ୍ସ ଇସ୍ୟୁ କରିଛି, 100 ମାନେ 100 ଟପ୍ 100 ଇସ୍ୟୁ ଯେତେବେଳେ କରିଛି ଲିଷ୍ଟଟା, ତ ସେଥିରେ କ'ଣ ଅଛନ୍ତି ନା ଆମର ତିନି ଜଣ ଇଣ୍ଡିଆନ୍ ଅଛନ୍ତି ଆଉ ପାଞ୍ଚ ଜଣ ଇଣ୍ଡିଆନ୍ ଅଛନ୍ତି ଯେଉଁମାନେ କି ଇଣ୍ଡିଆନ୍ ବଂଶୋଦ୍ଭବ ଅଛନ୍ତି, ଯେଉଁମାନେ କି ଇଣ୍ଡିଆନ୍ ଡିସେଣ୍ଟ ଅଛନ୍ତି କିନ୍ତୁ ଅଲଗା କଣ୍ଟ୍ରିର ସିଟିଜେନ୍ ଅଛନ୍ତି। ତ ଆସନ୍ତୁ ସେମାନେ କିଏ କିଏ ଅଛନ୍ତି ଦେଖିଦେବା। ଠିକ୍ ଅଛି। ତ ସେଇ ଯେଉଁ ଆଠ ଜଣ ଅଛନ୍ତି, ତାଙ୍କ ଭିତରୁ ତିନି ଜଣ ଇଣ୍ଡିଆନ୍ ଅଛନ୍ତି। ସେଇ ଇଣ୍ଡିଆନ୍ ମାନଙ୍କ ଭିତରୁ କିଏ? ଜଣେ ଆଲିଆ ଭଟ୍ଟ ଅଛନ୍ତି, ଜଣେ ଆକ୍ଟ୍ରେସ୍, ଦେବ ପଟେଲ ଅଛନ୍ତି ଆଉ ସାକ୍ଷୀ ମଲ୍ଲିକ ଅଛନ୍ତି। ହେଲା, ଏ ଜଣେ ମାନେ ଡାଇରେକ୍ଟର ଅଛନ୍ତି ଆଉ ସାକ୍ଷୀ ମଲ୍ଲିକ କ'ଣ ନା ଅଲମ୍ପିକ୍ ଗୋଲ୍ଡ ୱିନିଂ ରେସଲର ଜଣେ ଅଛନ୍ତି। ହେଲା, ଏଇ ଦୁଇ ଜଣ କ'ଣ ନା ଇଣ୍ଡିଆନ୍ ଅଛନ୍ତି। ହେଲା, ପିଓର ଇଣ୍ଡିଆନ୍ ଏ ଦୁଇ ଜଣ। ଆଉ ଏମାନେ ଯେଉଁ ପାଞ୍ଚ ଜଣ ଇଣ୍ଡିଭିଜୁଆଲ ଅଛନ୍ତି, ଏମାନେ କ'ଣ ନା ଇଣ୍ଡିଆନ୍ ଡିସେଣ୍ଟ, ଅର୍ଥାତ୍ ଇଣ୍ଡିଆନ୍ ଭାରତୀୟ ବଂଶୋଦ୍ଭବ। ଠିକ୍ ଅଛି। ତ Microsoft CEO Satya Nadella, President of the World Bank Ajay Banga. ହେଲା, ମାଇକ୍ରୋସଫ୍ଟର CEO ସତ୍ୟ ନାଡେଲା ଇଏ ଜଣେ, ଆଉ ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ ରିସେଣ୍ଟଲି ଅଛନ୍ତି ଯେଉଁ ଅଜୟ ବାଙ୍ଗା, ସିଏ ଜଣେ। ୟେଲ୍ ୟୁନିଭର୍ସିଟି ପ୍ରଫେସର ଯେଉଁଟାକି ପ୍ରିୟମ୍ବଦା ନଟରାଜନ ଅଛନ୍ତି। ତା ସହିତ ଦାର୍ଜିଲିଂ ଏକ୍ସପ୍ରେସ୍ ରେଷ୍ଟୁରାଣ୍ଟର ଆସ୍ମା ଖାନ ଯେଉଁ ଅଛନ୍ତି, ଆଉ US Department of Energy loan program officer ଯିଏ ନା ଜିଗର ଶାହ ଅଛନ୍ତି। ଠିକ୍ ଅଛି। ତ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆଠ ଜଣ ଅଛନ୍ତି। ଯେଉଁ ଆଠ ଜଣ ମାନେ କ'ଣ ଇଣ୍ଡିଭିଜୁଆଲ ଅଛନ୍ତି ଯେଉଁମାନେ କି ଆମର କ'ଣ ନା ଟାଇମ୍ସ 100ର ମ୍ୟାଗାଜିନ୍ରେ most influential people of India ଲିଷ୍ଟରେ ଆସିଛନ୍ତି। ଆଠ ଜଣ ଭାରତୀୟ ଆସିଛନ୍ତି। ବୁଝିହେଲା? ଅଲ୍ ୱାର୍ଲଡରୁ ଆଠ ଜଣ ଭାରତୀୟ ଅଛନ୍ତି। ଠିକ୍ ହେଲା, ନ୍ୟୁଜ୍ଟା ବୁଝିହେଲା। ଆସନ୍ତୁ ନେକ୍ସଟ ନ୍ୟୁଜ୍କୁ ଯିବା। ନେକ୍ସଟ ନ୍ୟୁଜ୍ରେ କ'ଣ ଅଛି ନା Lawrence Wong will take over as Prime Minister of Singapore. ଠିକ୍ ଅଛି। ତ ସିଙ୍ଗାପୁର ଯାହାର କ୍ୟାପିଟାଲ କ'ଣ ଅଛି ନା ସିଙ୍ଗାପୁର ସିଟି, ସିଙ୍ଗାପୁର ସିଟି। ଠିକ୍ ଅଛି। ତ ତାର ପ୍ରେସିଡେଣ୍ଟ ହିସାବରେ କାହାକୁ ଚୁଜ୍ କରାହେଇଛି ନା Singapore has announced Deputy Prime Minister Lawrence Wong, ଯିଏକି ଡେପୁଟି ପ୍ରାଇମ୍ ମିନିଷ୍ଟରରେ କାମ କରୁଥିଲେ, ସିଏ ଏବେ କ'ଣ ନା ପ୍ରେସିଡେଣ୍ଟ ହିସାବରେ ଓଥ୍ ନେବେ। Take over as the country's next leader on May 15. Wong will succeed Lee Hsien Loong, who has hold top job for 20 years. ଠିକ୍ ଅଛି। ତ ଇଏ 20 ବର୍ଷ ହେଲାଣି କିଏ ତାଙ୍କର ଥିଲେ? ହେସିଂ ପଢ଼ାଯାଏନି ଏଇଟା ପ୍ରୋନାଉନ୍ସିଏସନ୍ ଆକ୍ଚୁଆଲି କ'ଣ ସିଂ ଲୁଙ୍ଗ। ଠିକ୍ ଅଛି। କ'ଣ ନା ସିଂ ଲୁଙ୍ଗ। ସିଂ ଲୁଙ୍ଗ ତାଙ୍କର କ'ଣ 20 ବର୍ଷ ହେଲାଣି ସର୍ଭିଂ ପ୍ରାଇମ୍ ମିନିଷ୍ଟର ଥିଲେ। ତ ତାଙ୍କୁ ଏବେ ରିପ୍ଲେସ୍ କରିବେ କି? ଲରେନ୍ସ ୱଙ୍ଗ ରିପ୍ଲେସ୍ କରିବେ, ଯିଏକି ତାଙ୍କର ଡେପୁଟି ପ୍ରାଇମ୍ ମିନିଷ୍ଟର ହିସାବରେ କାମ କରୁଥିଲେ। ଠିକ୍ ଅଛି। ତ ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଆମ ପାଇଁ ଇମ୍ପୋର୍ଟାଣ୍ଟ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଚେଞ୍ଜ ହେଉଛନ୍ତି, ସେ କାହାକୁ, ପ୍ରେସିଡେଣ୍ଟ ନୁହଁ, ଏଇଟା ହେଉଛି ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। କେଉଁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଚେଞ୍ଜ ହେଉଛନ୍ତି, ସେ କାହାକୁ ରିପ୍ଲେସ୍ କରୁଛନ୍ତି ଆଉ ସେ କେତେ ବର୍ଷ ହେଲାଣି କ'ଣ ଥିଲେ, ସର୍ଭିସିଂ କରୁଥିଲେ। ଠିକ୍ ଅଛି। ତ ଏଇଟା ଜାଣିଲେ ଆପଣ, ନ୍ୟୁଜ୍ ସରିଲା। ଏବେ ନେକ୍ସଟ ନ୍ୟୁଜ୍କୁ ଆସନ୍ତୁ ଯିବା। ନେକ୍ସଟ ନ୍ୟୁଜ୍ରେ କ'ଣ ଅଛି ନା ଜଷ୍ଟିସ୍ ଅନିରୁଦ୍ଧ ବୋଷ।
ଏଇ ଯେଉଁ ଜଷ୍ଟିସ୍ ଅନିରୁଦ୍ଧ ବୋଷ ରିଟାୟାର୍ଡ କରିଥିଲେ ସୁପ୍ରିମକୋର୍ଟରୁ ଆଉ ଆମର Director of National Judicial Academy ହିସାବରେ କାମ କରିବେ, ଯାହାକି ହେଡ଼କ୍ୱାର୍ଟର କେଉଁଠି ଅଛି? ଭୋପାଳରେ ଅଛି। ଏଇ ନ୍ୟୁଜ୍ଟା ମୁଁ ଆପଣଙ୍କୁ ଯେଉଁଦିନ କି ୱିକଲି କରେଣ୍ଟ ଆଫେୟାର କରିଥିଲି, ସେଦିନ ଆପଣଙ୍କୁ ମାନେ ନ୍ୟୁଜ୍ଟା ଡିସ୍କସନ୍ କରିଥିଲି। ତ ଏଇଟା ଗୋଟେ ରିଭିଜନ ହିସାବରେ ଆପଣ କନସିଡର କରନ୍ତୁ, ଯେଠିକି Justice Aniruddha Bose retired from Supreme Court, appointed Director of National Judicial Academy। ହେଲା, କେଉଁଥିରେ ନା ନ୍ୟାସନାଲ୍ ଜୁଡ଼ିସିଆଲ ଏକାଡେମୀର କ'ଣ ହେଲା ଡିରେକ୍ଟର ହିସାବରେ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଆଉ ସିଏ କେଉଁଠୁ, ସେଇଟା କେଉଁଠି ନା ଭୋପାଳ ତାର ହେଡ଼କ୍ୱାର୍ଟର ଅଛି। ବୁଝିଲା ଜିନିଷଟା? ତ ସେ କ'ଣ ଥିଲା? ସୁପ୍ରିମକୋର୍ଟର ଜଷ୍ଟିସ୍ ହିସାବରେ ଥିଲେ ଆମର କ'ଣ ଜଷ୍ଟିସ୍ ଅନିରୁଦ୍ଧ ବୋଷ ଥିଲେ, ଯାହାକି ରିଟାୟାର୍ଡ କରିଛନ୍ତି। ଠିକ୍ ଅଛି। ସୁପ୍ରିମକୋର୍ଟର ଏବେ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? DY Chandrachud. ହେଲା, ସେ କେତେ ନମ୍ବର ଥିଲେ ନା 50th chief justice ଅଛନ୍ତି। 49th କିଏ ଥିଲେ? ଉଦୟ ଉମେଶ ଲଳିତ। ବୁଝିଗଲା? ଏଇ ଦୁଇଟା ଜିନିଷ ଷ୍ଟାଟିକ୍ ଫ୍ୟାକ୍ଟ ଅଛି, ଆପଣ ଚାହିଁଲେ ବି ଏଟାକୁ ପଢ଼ିକି ମନେ ରଖିପାରିବେ। ଠିକ୍ ଅଛି। Nalin Prabhat appointed as Director General of NGS, sorry, NSG। NSG କ'ଣ ନା ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ। ଠିକ୍ ଅଛି। ତ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡର ଆମର କ'ଣ ନା ଡାଇରେକ୍ଟର ଜେନେରାଲ ହିସାବରେ କାହାକୁ ଚୁଜ୍ କରାଗଲା? ନଳିନ ପ୍ରଭାତଙ୍କୁ ଚୁଜ୍ କରାଗଲା। ଠିକ୍ ଅଛି। In a significant move, the appointment committee of the cabinet has approved two key appointments of India's premier security agency, ଯୋଉଟାକି ଦୁଇଟା ଆମର ଚେଞ୍ଜ ହେଇଛି। ହେଲା, ଆସନ୍ତୁ ଗୋଟେ ଗୋଟେ ଚେଞ୍ଜ ଦେଖିଦେବା। ନଳିନ ପ୍ରଭାତ, ଯିଏକି ଆମର 1992 batch Indian Police ସର୍ଭିସର ଅଫିସର ଜଣେ ଥିଲେ of Andhra Pradesh cadre, has been appointed as the Director General of National Security Guard। ଯୋଉଟାକି ଆଉ ଗୋଟେ ଆମର ଆପଏଣ୍ଟମେଣ୍ଟ କ'ଣ ଅଛି ନା ସପନା ତିୱାରୀ, ଯେଉଁ 1992 ବ୍ୟାଚ୍ର IPS officer ଥିଲେ, ସେ ଯିଏକି ଓଡ଼ିଶା କ୍ୟାଡର, କୋଉଥିରେ ନା ଓଡ଼ିଶା କ୍ୟାଡର ଥିଲେ। ମନେ ରଖିବେ କ'ଣ ନା ସପନା ତିୱାରୀ ଓଡ଼ିଶା କ୍ୟାଡରର IAS IPS officer ଥିଲେ। ହେଲା, 1992 ବ୍ୟାଚ୍ର, has been appointed as the Special Director of Intelligence Bureau। ହେଲା, ଆଇବିର ଆମ ତାର କ'ଣ ସ୍ପେଶାଲ ଡିରେକ୍ଟର ହିସାବରେ ଚୁଜ୍ କରାଯାଇଛି କାହାକୁ? ଆମର ଓଡ଼ିଶା କ୍ୟାଡର ସପନା ତିୱାରୀଙ୍କୁ। ଆଉ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର, ଯେଉଁ ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡର ଡିରେକ୍ଟର ଜେନେରାଲ ହିସାବରେ କାହାକୁ ଚୁଜ୍ କରାଯାଇଛି ନା ନଳିନ ପ୍ରଭାତ କ'ଣ ଚୁଜ୍ କରାଯାଇଛି। ଆଉ ସେ କ'ଣ ଆନ୍ଧ୍ରପ୍ରଦେଶର IPS cadre ଥିଲେ, କୋଉଟାକି ନା ଆପଣଙ୍କର 1992 ବ୍ୟାଚ୍ରୁ ଥିଲେ। ଠିକ୍ ଅଛି, ନ୍ୟୁଜ୍ଟା କ୍ଲିୟର। ନେକ୍ସଟ ନ୍ୟୁଜ୍କୁ ଆସନ୍ତୁ ଯିବା। ନେକ୍ସଟ ନ୍ୟୁଜ୍ରେ କ'ଣ କହିଲେ ନା Santosh Viswanathan appointed Indian regional head in Intel। ଠିକ୍ ଅଛି। ଇଣ୍ଟେଲ୍ କ'ଣ ନା ଇଣ୍ଟେଲ୍ ହେଉଛି ଗୋଟେ ଚିପ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଠିକ୍ ଅଛି, ସେମି କଣ୍ଡକ୍ଟର ଚିପ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୋଟେ କ'ଣ ଇଣ୍ଟେଲ୍। ତ ତାର ଇଣ୍ଡିଆନରୁ ରିଜନାଲ ଅଛି, ହେଲା, ଇଣ୍ଡିଆନ୍ ରିଜନ୍ ଅଛି। ତ ସେଥିରେ ତାର ବିଜନେସକୁ ଦେଖାରେଖ କରିବା ପାଇଁ ତାଙ୍କର ହେଡ୍ ହିସାବରେ, ଇଣ୍ଡିଆନ୍ ରିଜନ୍ ହେଡ୍ ହିସାବରେ କାହାକୁ ଡିକ୍ଲେୟାର କରାଯାଇଛି, କାହାକୁ ଆପଏଣ୍ଟ କରାଯାଇଛି ନା ସନ୍ତୋଷ ବିଶ୍ୱନାଥନଙ୍କୁ ଆପଏଣ୍ଟ କରାଯାଇଛି। ଠିକ୍ ଅଛି। ତ ମୁଁ ନେକ୍ସଟ କ୍ଲାସ୍ରେ ଆମର ଗୋଟେ ମାନେ ଆମର ଗୋଟେ ଟେବୁଲ୍ ରଖିଦେବି, ଯେଉଁଥିରେ କି ଆପଣ ଯାହା ବି ରିସେଣ୍ଟଲି ମାନେ ପ୍ରିଭିୟସ୍ ମନ୍ଥରେ କି ଏଇ ମନ୍ଥରେ ଆପଏଣ୍ଟମେଣ୍ଟ ଅଛି, ତାକୁ ପ୍ରତିଦିନ ଆମେ କିଛି ନା କିଛି କିଛି ନା କିଛି ଡିସ୍କସନ୍ କରିକି କଭର କରିକି ଚାଲିବା। ଠିକ୍ ଅଛି। ତ ଏଇ ଟାଇପ୍ର କଲେ ମୋତେ ଲାଗୁଛି ଯେମିତିକି ଆପଣ ପ୍ରାକ୍ଟିସ୍ ହେଇଯିବ, ତ ଏସବୁ ଜିନିଷଟା ବହୁତ ବେଟର ମନେ ରହିପାରିବ। ଠିକ୍ ଅଛି। In a strategic move to capitalize on the rapid economic growth in India and fortify its presence in the Asia Pacific region, Intel Corporation has announced the appointment of new executive for its sales, marketing and communication groups. ଠିକ୍ ଅଛି। ତ ତାଙ୍କ ନାଁ କ'ଣ ନା ସନ୍ତୋଷ ବିଶ୍ୱନାଥନ। ବୁଝିଲା? This recognition is the part of company's on ଛାଡ଼, ଏଇଟା ଜାଣା ନାହିଁ। ଆମକୁ ଗୋଟେ ଜାଣିବାର ଅଛି ନା ଇଣ୍ଟେଲର ହେଡ୍ କିଏ ହେବେ ହେଲେ ଆମ ଇଣ୍ଡିଆନ୍ ହେଡ୍ର ହିସାବରେ ସନ୍ତୋଷ ବିଶ୍ୱନାଥନଙ୍କୁ କରାହେଲା ଇଣ୍ଡିଆ ରିଜନାଲ ହେଡ୍ ହିସାବରେ। ଠିକ୍ ଅଛି। ନେକ୍ସଟ ନ୍ୟୁଜ୍କୁ ଆସନ୍ତୁ ଯିବା। RuPay launches Link It Forget It campaign at the IPL 2024 to promote credit card on UPI. ହେଲା, ଏଇ ଯେଉଁ ରୂପେ ଅଛି, ରୂପେ କ'ଣ ନା ଏଇ ଯେଉଁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯେଉଁ ଇସ୍ୟୁ କରେ ଗୋଟେ କମ୍ପାନୀ, ଆପଣ ଜାଣିଥିବେ କ'ଣ ନା ରୂପେ। ଠିକ୍ ଅଛି। ତ ରୂପେ ରହିଲା କାହା ସହିତ? ଆମର ତାର ଟାଇଅପ୍ ହେଲା କାହା ସହିତ? National Payment Corporation of India, ଯାହାକୁ ଆମେ ସର୍ଟ ଫର୍ମରେ କ'ଣ କହୁ ନା NPCI କହୁ। ଠିକ୍ ଅଛି। NPCI ହେଲା, ୟା ଅଣ୍ଡରରେ ଆମର କ'ଣ ଆସେ? UPI ଆସେ, AEPS system ଆସେ, ଆଉ ଆମର କ'ଣ ଆପଣ ଏଇସବୁ ଜିନିଷଟା ତା ଅଣ୍ଡରରେ ଆମର ଆସେ। UPI ଆସେ, AEPS ଆସେ, ଆଉ NEFT ଆସେ। ଠିକ୍ ଅଛି। ତ ଏଇସବୁ ଜିନିଷଟା ରେଗୁଲେଟ୍ କରେ କିଏ? NPCI regulate କରେ, National Payment Corporation of India regulate କରେ, ଯେଉଁଟାକି ବନା ହେଇଥିଲା କେବେ? 2011ରେ ବନା ହେଇଥିଲା, 15ରେ, ସରି, 15ରେ ବନା ହେଇଥିଲା। ଠିକ୍ ଅଛି। ତ ଇଏ କ'ଣ କଲେ ନା ଇଏ କାହା ସହିତ ଟାଇ କଲା ନା ରୂପେ କ୍ରେଡ଼ିଟ୍ କାର୍ଡ଼ ଯେଉଁ ଲଞ୍ଚ ହେଲା, ଇଏ ଆମର ଟାଇପ୍ କଲା କାହା ସହିତ ନା ଆମର କୋଲାବରେସନ୍ କଲା NPCI ସହିତ। କୋଲାବରେସନ୍ କଲା କି ନା ରୂପେ କଲା। କ'ଣ ପାଇଁ କୋଲାବରେସନ୍ କଲା ନା ଲିଙ୍କ ଇଟ୍ ଫରଗେଟ୍ ଇଟ୍, ଅର୍ଥାତ୍ ମାନେ ଲିଙ୍କ କରିବା ପାଇଁ ସେ କ୍ରେଡ଼ିଟ୍ କାର୍ଡ଼କୁ କ'ଣ ନା ମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଚାଲିଥିବା ସହିତ ସେଟାକୁ ଲିଙ୍କ କରିବା ପାଇଁ NPCI ସହିତ ସେଟାକୁ ଲଞ୍ଚ କଲା। ଠିକ୍ ଅଛି। This initiative aims to showcase the seamless integration of RuPay credit cards with UPI, emphasizing the converging, sorry, convenience of leaving physical wallet behind. ଠିକ୍ ଅଛି। ତ ଇଏ କ'ଣ କଲା ନା ଆମେ ଯେହେତୁ କ୍ରେଡ଼ିଟ୍ କାର୍ଡ଼କୁ ଆମେ ଯେତେବେଳେ UPI ସହିତ ଆମେ କ'ଣ କରୁଛୁ, ଲିଙ୍କ କରୁଛୁ, ତ ଆମେ ସେଥିରେ କ'ଣ UPI ଥ୍ରୁରୁ କ୍ରେଡ଼ିଟ୍ କାର୍ଡ଼ର ପେମେଣ୍ଟ ମଧ୍ୟ କରିପାରିବୁ। ତ ସେଇଟାକୁ ଲକ୍ଷ୍ୟରେ ରଖିକି ଆମର କ'ଣ ନା କ୍ୟାମ୍ପେନ୍ ଗୋଟେ ଲଞ୍ଚ କରାହେଲା କ'ଣ ଲିଙ୍କ ଇଟ୍ ଫରଗେଟ୍। କେଉଁ ଟାଇମ୍ର ନା IPL ଯେଉଁ 2024 IPL ଯେଉଁ ଚାଲିଛି। IPL ମାନେ କ'ଣ? ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଏହାର ସ୍ପନ୍ସର କିଏ ନା ଟାଟା। ଠିକ୍ ଅଛି, ଯାହାକି ଟାଟା IPL ବୋଲି ଆମେ କହୁଛୁ। ଠିକ୍ ଅଛି, ଜିନିଷଟା ବୁଝିହେଲା, କ୍ଲିୟର। ନେକ୍ସଟ ନ୍ୟୁଜ୍କୁ ଆସନ୍ତୁ ଯିବା। ନେକ୍ସଟ ନ୍ୟୁଜ୍ରେ କ'ଣ ଅଛି? India delivers first batch of BrahMos missile to Philippines. ଏ ଯେଉଁ ବ୍ରହ୍ମୋସ ମିସାଇଲ୍ ଅଛି, ଠିକ୍ ଅଛି, ଏ ଯେଉଁ ବ୍ରହ୍ମୋସ ମିସାଇଲ୍ଟା ଆମେ ଜାଣିଛୁ କ'ଣ ନା ଆମର ଇଣ୍ଡିଆ ଆଉ ରଷିଆର ଗୋଟେ ଜଏଣ୍ଟ ଭେଞ୍ଚର, ଠିକ୍ ଅଛି। ଇଣ୍ଡିଆ ଆଉ ରଷିଆର ଗୋଟେ ଜଏଣ୍ଟ ଭେଞ୍ଚର, ଠିକ୍ ଅଛି। ତ ଏଇ ଯେଉଁ ବାଲିଷ୍ଟିକ୍ ମିସାଇଲଟା ଆମର କ'ଣ କରାଯାଇଛି ନା ଫିଲିପାଇନ୍ସକୁ ଇଣ୍ଡିଆ କ'ଣ କରିଥିବ ନା କରିବାର ଥିଲା ନା ଏକ୍ସପୋର୍ଟ କରିବାର ଥିଲା, ଡେଲିଭର କରିବାର ଥିଲା। ତ ତାର ଫାର୍ଷ୍ଟ ବ୍ୟାଚ୍ ଆମର କ'ଣ ହେଇଛି ନା ଡେଲିଭର ହେଇସାରିଛି। In a significant move reflecting deepening the military cooperation between the India and Philippines amid rising tension in the South China Sea, India has successfully delivered the first batch of BrahMos supersonic cruise missile to Philippines. ବୁଝିଲା? The delivery marks the fruition of 375 million deal signing January 22, making the Philippines the first export customer for the joint venture missile between India and Russia. ଯୋଉଟା କହିଲି ଆପଣଙ୍କୁ, ଇଣ୍ଡିଆ ରଷିଆ ଭିତରେ ଜଏଣ୍ଟ ଭେଞ୍ଚର ଥିଲା କୋଉଟା ନା ଆମର ବ୍ରହ୍ମୋସ ବାଲିଷ୍ଟିକ୍ ମିସାଇଲ୍। ତ ଏଇଟା କ'ଣ ନା ଆମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ଫିଲିପାଇନ୍ସ ହେଉଛି ଏଇ ମିସାଇଲ୍ର ପ୍ରଥମ ରିସିପ୍ଟାଣ୍ଟ ହେଲା। ପ୍ରଥମ ଥର ପାଇଁ କୌଣସି କଣ୍ଟ୍ରି କ'ଣ କରୁଛି ନା ବ୍ରହ୍ମୋସ ମିସାଇଲ୍ ରିସିଭ୍ କରୁଛି, ଆଉ ସେ ହେଉଛି ଫିଲିପାଇନ୍ସ। ଆଉ ତାର ଫାଷ୍ଟ ବ୍ୟାଚ୍ ଏବେ କାହାକୁ ନା ଫିଲିପାଇନ୍ସକୁ କ'ଣ କରାଯାଇଛି ନା ଆମର ଡେଲିଭର କରାଯାଇଛି। କେତେ ନା 375 ମିଲିୟନ ତାର ରହୁଛି ଭ୍ୟାଲୁଏସନ୍, ଠିକ୍ ଅଛି। ଆସନ୍ତା ପର ନ୍ୟୁଜ୍କୁ ଯିବା। ଏବେ କ'ଣ ହେଲା ନା top Indian banks in Asia Pacific region, ଯେଉଁଟାକି S&P Global. S&P ମୁଁ ଆପଣଙ୍କୁ କହିଥିଲି ଗୋଟେ କ'ଣ କ୍ରେଡିଟ୍ ରେଟିଂ ଏଜେନ୍ସି, ଯିଏକି ଆମର କ୍ରେଡିଟ୍ ପ୍ରେଡିକ୍ସନ୍ କରେ, ହେଲା, କେଉଁ କଣ୍ଟ୍ରି ଇକୋନୋମିକ୍ କଣ୍ଡିସନ୍ କ'ଣ, କେଉଁ କଣ୍ଟିନେଣ୍ଟର କ'ଣ, ତଥା ୱାର୍ଲଡର ଜିଡିପି ଗ୍ରୋଥ୍, ୱାର୍ଲଡର ବିଲିୟନର, ଏ ତ ଏସବୁ ଜିନିଷ ଉପରେ ପ୍ରତ୍ୟେକ ମାନେ ଇକୋନୋମିକ୍ ସଂସ୍ଥା ଉପରେ ପ୍ରେଡିକ୍ସନ୍ କରେ କି ନା ଗୋଟେ ଥିଙ୍କ ଟ୍ୟାଙ୍କ ଗୋଟେ ଅଛି ନା S&P। S&P Global ଆମର କ'ଣ କରିଥିଲା ନା ଗୋଟେ ଇଣ୍ଡିଆର ଜିଡିପି ଗ୍ରୋଥ୍ ଉପରେ କ'ଣ କରିଥିଲା, ଜିଡିପି ଗ୍ରୋଥ୍ ଉପରେ ଇଣ୍ଡିଆର S&P prediction କରିଥିଲା। କ'ଣ ପ୍ରେଡିକ୍ସନ୍ କରିଥିଲା ନା ଇଣ୍ଡିଆର ଜିଡିପି ଗ୍ରୋଥ୍ ରହିବ 6.8%। କେତେ ରହିବ? 6.8%। ତ ଏଇଟା କେତେ ଥିଲା ଅଲରେଡ଼ି ଆଗରୁ? 6.4% ଥିଲା, ବଢ଼ିକି 40 ବେସିକ୍ ପଏଣ୍ଟ ବଢ଼ିକି ଏ କ'ଣ କରିଥିଲା, ପ୍ରେଡିକ୍ସନ୍ କରିଥିଲା 6.8% ବୋଲି ଆନାଉନ୍ସ କରାହେଇଥିଲା, ଠିକ୍ ଅଛି। ତ S&P ଏବେ କ'ଣ କହିଲା ନା top Indian bank Asia Pacific ରିଜନର ମାନେ ବ୍ୟାଙ୍କିଂ ମାମଲାରେ କ'ଣ ଅଛି ନା ଇଣ୍ଡିଆନ୍ ବ୍ୟାଙ୍କ କରୁଛନ୍ତି ଟପ୍ ହେଲା। କେଉଁମାନେ ଟପ୍ କରୁଛନ୍ତି? State Bank of India, HDFC ଆଉ ICICI bank. କିଏ ନା State Bank of India, HDFC Bank ଆଉ ICICI bank. ଏଇ ତିନିଟା ବ୍ୟାଙ୍କ DSIB ହିସାବରେ RBI କ'ଣ କରିଥିଲା ନା ଡିକ୍ଲେୟାର ମଧ୍ୟ କରିଥିଲା ଏଇ ତିନିଟା ବ୍ୟାଙ୍କ। କାହାକୁ ନା SBI କରିଥିଲା, HDFC କରିଥିଲା, ICICI bank କରିଥିଲା। DSIB କ'ଣ ନା domestically systematic important bank. DSIB full form କ'ଣ ନା ଡୋମେଷ୍ଟିକାଲି ସିଷ୍ଟମେଟିକ୍ ଇମ୍ପୋର୍ଟାଣ୍ଟ ବ୍ୟାଙ୍କ। ତାକୁ RBI announce କରିଥିଲା କ'ଣ ନା ଏଇ ତିନିଟା ବ୍ୟାଙ୍କକୁ ମାନେ ଆନାଉନ୍ସ କରିଥିଲା। ୟାର କହିବାର ଅର୍ଥ ହେଉଛି ମାନେ ଏମାନେ ଟୁ ବିଗ୍ ଟୁ ଫେଲ୍। ଏମାନେ ଯଦି ଫେଲ୍ ହେଲେ, ଯଦି ଏମାନେ ଦେବାଳିଆ ହେଇଗଲେ, ତ ଇଣ୍ଡିଆର ଇକୋନୋମିକ୍ ସିଷ୍ଟମ୍ ଅଲମୋଷ୍ଟ ମାନେ କ୍ରାଇସିସ୍ କରିଯିବ, ଡାଉନ୍ ହେଇଯିବ, ଠିକ୍ ଅଛି। ତ ସେଇଟାକୁ ଆମେ ବି କନସିଡର କରିପାରିବା ଗୋଟେ କରେଣ୍ଟ ଆଫେୟାର ହିସାବରେ। ଆଉ ତାପରେ ଆଉ ଗୋଟେ ଜିନିଷ କ'ଣ ନା S&P Global ଯେଉଁ ରିପୋର୍ଟ ହିସାବରେ ଏସିଆ ପାସିଫିକ୍ ରିଜିଅନ୍ର ଆମର ଇଣ୍ଡିଆର ତିନିଟା ବ୍ୟାଙ୍କକୁ ଟପ୍ ବ୍ୟାଙ୍କ ହିସାବରେ ଡିକ୍ଲେୟାର କରାଯାଇଛି, ଯେଉଁଟାକି ଆମର କ'ଣ ଅଛି ନା Bank of sorry State Bank ଅଛି, ଆଉ HDFC ଅଛି, ଆଉ ICICI bank ଅଛି। ବୁଝିଲା ଜିନିଷଟା? କ୍ଲିୟର ହେଲା ନ୍ୟୁଜ୍? ଏବେ ଆସନ୍ତୁ ନେକ୍ସଟ ନ୍ୟୁଜ୍କୁ ଯିବା। ନେକ୍ସଟ ନ୍ୟୁଜ୍ କାହା ଉପରେ ଅଛି ନା ଆମର Deepika Soreng honoured with Assunta Lakra Award. Deepika Soreng କିଏ ନା ଜଣେ ଇଣ୍ଡିଆନ୍ ହକି ପ୍ଲେୟର, ଠିକ୍ ଅଛି। Deepika Soreng, the promising forward of Indian women hockey team, has been honored with the prestigious Hockey India Assunta Lakra Award for upcoming player of the year during the Hockey India 6th annual award. ହେଲା, ହକି ଇଣ୍ଡିଆର 6th annual award ଅବସରରେ ତାଙ୍କୁ କ'ଣ ନା Assunta Lakra Award for upcoming player ହେଲା, ଏମର୍ଜିଂ ପ୍ଲେୟର ଭଳିଆ ଯେମିତି ଗୋଟେ ଆୱାର୍ଡ଼ ଦିଆଯାଏ ସେଇ ଟାଇପ୍ର ଅପକମିଂ ପ୍ଲେୟର ହିସାବରେ ତାଙ୍କୁ, ଅର୍ଥାତ୍ ଏ ଫ୍ୟୁଚର ପ୍ଲେୟର ଜେନେରେସନ୍ ପ୍ଲେୟର ହିସାବରେ ତାଙ୍କୁ ଆୱାର୍ଡ଼ ଦିଆଯାଇଛି। କାରଣ ଦୀପିକା ସୋରେଙ୍ଗକୁ ଦିଆହେଇଛି ହେଲା। ଇଏ ହକି ଫିଲ୍ଡ ସହିତ ରିଲେଟେଡ୍ ଅଛନ୍ତି, ଏଇଟା ମନେ ରଖିଥିବେ। ତାଙ୍କ ନାଁ କ'ଣ ନା ଦୀପିକା ସୋରେଙ୍ଗ। The award recognizes her outstanding performance and immense potential as a rising star in the sports. ବୁଝିଲା ଜିନିଷଟା? ତାପରେ ନେକ୍ସଟ ନ୍ୟୁଜ୍କୁ ଆସନ୍ତୁ ଯିବା। ନେକ୍ସଟ ନ୍ୟୁଜ୍ କ'ଣ ଅଛି? Kaushik Rajshekhar honoured with the international fellowship by the Engineering Academy of Japan. ହେଲା, କୌଶିକ ରାଜଶେଖରଙ୍କୁ କ'ଣ କରାଯାଇଛି ନା ଆମର ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ଼ ଦିଆଯାଇଛି କାହା ଦ୍ୱାରା ନା Engineering Academy of Japan. Kaushik Rajshekhar, a distinguished professor at the University of Houston, Colson College of Engineering, has been elected as the international fellow the prestigious Engineering Academy of Japan. ହେଲା, ଯେଉଁଟାକୁ କହିଲି ମୁଁ ସେଇଟା ଆପଣ ଆୱାର୍ଡ଼ଟା ଦିଆହେଇଛି, ଠିକ୍ ଅଛି। ଏଇଟା ମନେ ରଖିବେ, ଏଇଟା ହାର୍ଡଲି ଆପଣଙ୍କୁ ମନେ ମାନେ ଆକ୍ଚୁଆଲି ଆପଏଣ୍ଟମେଣ୍ଟ ମାନେ କ'ଣ ଏମାନେ ଆମର ରେକଗ୍ନିସନ୍ ହୁଏ କି ଅନର ମାନେ କାହାକୁ ଅନର କରାଯାଏ, କାହାକୁ ଆୱାର୍ଡ଼ ଦିଆଯାଏ, ତ ସେଇ ହିସାବରେ ଏଇଟା ଇମ୍ପୋର୍ଟାଣ୍ଟ ହେବ। ତ ଏଇଟା ମନେ ରଖିବେ ଆପଣ ନା ନେକ୍ସଟ କାହାକୁ ଦିଆହେଲା ନା ଇଞ୍ଜିନିୟରିଂ ଏକାଡେମୀ ଅଫ୍ ଜାପାନ ଦିଆଲା କାହାକୁ ନା କୌଶିକ ରାଜଶେଖରଙ୍କୁ ଦେଲା କେଉଁ ଆୱାର୍ଡ଼ ନା ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ଼ ଦେଲା, ଠିକ୍ ଅଛି। ନେକ୍ସଟ ନ୍ୟୁଜ୍କୁ ଆସନ୍ତୁ ଯିବା। European astronomers uncover the largest stellar black hole in our galaxy. Black hole କ'ଣ ନା ନର୍ମାଲି ଆପଣ ସନ୍ ଯେଉଁ ଅଛି ହେଲା ସେଇ ଟାଇପ୍ର ଏମାନେ ରେଡ଼ିଏଟ୍ କରିକି ତାଙ୍କର ନ୍ୟୁକ୍ଲିୟର ଫ୍ୟୁଜନରେ ଏମାନେ କ'ଣ କ'ଣ ରେଡ଼ିଏଟ୍ କରନ୍ତି, ଠିକ୍ ଅଛି, ଏନର୍ଜି ରେଡ଼ିଏଟ୍ କରନ୍ତି, ତା ସହିତ ହିଟ୍ ଜେନେରେଟ୍ କରନ୍ତି, ତା ସହିତ ଲାଇଟ୍ ବି ଦିଅନ୍ତି। କିନ୍ତୁ ଏମାନଙ୍କର କ'ଣ ନା ଗୋଟେ ଲାଇଫ୍ ସ୍ପାନ୍ ଥାଏ, ଗୋଟେ ଲାଇଫ୍ ପିରିୟଡ଼ ଥାଏ ହେଲା। ତାପରେ ଏମାନେ କ'ଣ ନା ଏମାନଙ୍କର ଡ୍ୱାର୍ଫ ହେଇଯାନ୍ତି, ବ୍ଲାକ୍ ହୋଲ୍ରେ ପରିଣତ ହେଇଯାନ୍ତି। ତ ଏମାନଙ୍କର ଗ୍ରାଭିଟେସନାଲ ଫୋର୍ସ ବହୁତ ଅଧିକ ଥାଏ, ଠିକ୍ ଅଛି। ତ ୟୁରୋପିଆନ୍ ଆଷ୍ଟ୍ରୋନମର ଯେଉଁ ଅଛନ୍ତି ଆମେ, ସେମାନେ ଅନକଭର କରୁଛନ୍ତି largest stellar black hole in our galaxy। ଆମ ଗ୍ୟାଲେକ୍ସିର ସବୁଠୁ ବଡ଼ ବ୍ଲାକ୍ ହୋଲ୍ ଯେଉଁଟାକି ଏମାନେ ଡିସ୍କଭର କରୁଛନ୍ତି କେଉଁଠି ନା European astronomers have made a ground breaking discovery, the largest stellar black hole in our Milky Way galaxy। କେଉଁଠି ନା ମିଲ୍କି we ଗ୍ୟାଲେକ୍ସିରେ କରୁଛନ୍ତି, ଠିକ୍ ଅଛି। Named BH3, the celestial behemoth has a staggering mass 30 times 33 times greater than our sun and located at a meter of 2000 light year away from the earth. ଆର୍ଥରୁ କେତେ ନା 2000 ଲାଇଟ୍ ଇୟର ଦୂରରେ ଅଛି। ଆଉ ଏହାର ମାସଟା କେତେ ନା 13 times greater than our sun ହେଲା। ସନ୍ଠୁ 33 ଟାଇମ୍ ଗ୍ରେଟର ଅଛି ଏହାର କ'ଣ ନା ଆମର ମାସଟା, ଠିକ୍ ଅଛି। ନେକ୍ସଟ ନ୍ୟୁଜ୍କୁ ଆସନ୍ତୁ ଯିବା, କ'ଣ ଅଛି? Meta unveils upgrade AI assistant for powered by Llama 3। Meta କ'ଣ ନା ଆମର ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀକେ। ଆମର ଫେସବୁକ୍ ଆପଣ ୟୁଜ୍ କରୁଛନ୍ତି, ତା ସହିତ କ'ଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ତାର ପ୍ୟାରେଣ୍ଟ କମ୍ପାନୀ କିଏ ଆମର? ମେଟା, ଠିକ୍ ଅଛି। ତ Meta CEO Mark Zuckerberg has announced the launch of company's advanced AI assistant Meta AI, powered by the state of the art language model Llama 3। ହେଲା, ଏଇଟା କ'ଣ ନା ଲାଙ୍ଗୁଏଜ ବେସ୍ଡ ଗୋଟେ AI ଗୋଟେ ଲଞ୍ଚ କରିଛି କି ନା ମେଟା AI launch କରିଛି, ଠିକ୍ ଅଛି। The new AI offering is designed to enhance the user experience across Meta's popular apps, including WhatsApp, Instagram, Facebook and Messenger, while also being available on the dedicated website। ହେଲା, ତ ଏଟା meta.ai ୱେବସାଇଟ୍ରେ ବି ଆଭେଲେବଲ୍ ରହିବ, ତା ସହିତ ହ୍ୱାଟ୍ସଆପ୍ ରହିବ, ଇନଷ୍ଟାଗ୍ରାମ ରହିବ, ଫେସବୁକ୍ ରହିବ ଆଉ ମେସେଞ୍ଜରରେ ରହିବ। ହେଲା, ଏଟା କ'ଣ ନା state of the art language model ହେଲା, ଲିଆମା 3 ତା ନା, state of the art language model। ସେ କ'ଣ ନା ଗୋଟେ ତାର AI ଗୋଟେ ମେଟାର ଗୋଟେ AI ଡିକ୍ଲେୟାର ମାନେ କ'ଣ ମାନେ ଇଏ କରାହେଲା, ଲଞ୍ଚ କରାହେଲା, ଠିକ୍ ଅଛି। ତାପରେ ନ୍ୟୁଜ୍ କ'ଣ? India commitment to debris free space mission by 2030। ଏ ଯେଉଁ ଡେବ୍ରିସ୍ ମାନେ କ'ଣ? ଡେବ୍ରିସ୍ ମାନେ କ'ଣ ନା ମହାକାଶରେ ଯେଉଁ ଅଳିଆ ଆମେ କରୁଛେ, ହେଲା, ଆମ ସ୍ୟାଟେଲାଇଟ୍ ଲଞ୍ଚ ହେଉଛି, ମହାକାଶକୁ ସ୍ପେସ୍ ମିଶନ ବି ଯାଉଛି, ତ ତା ଫଳରେ ଯେଉଁ ଲଞ୍ଚିଂ ଭେହିକିଲ୍ ଗୁଡ଼ା ରହୁଛି, ହେଲା, ତ ସେଥିରେ ଡେବ୍ରିସ୍ ମାନେ ଜମା ହେଇଯାଉଛି ସ୍ପେସ୍ରେ। ତ ଇଣ୍ଡିଆ କ'ଣ କରୁଛି ନା ଟାର୍ଗେଟ୍ କରୁଛି ଡେବ୍ରିସ୍ ଫ୍ରି, ଅର୍ଥାତ୍ ସ୍ପେସ୍ରେ ଆଉ ଆମର କଚରା ରହିବନି। ତ ତାର ମିଶନଟା ଲଞ୍ଚ କରିଛି କେବେ ନା 2030 ସୁଦ୍ଧା ଆମର ହେବ, ଠିକ୍ ଅଛି। A 22nd Interagency Special Debris Coordination Committee annual meet, ISRO Chairman A. Somanathan announced India's pledge to achieve Debris Free Space Mission by 2030. ହେଲା, କେତେ? 2030 ସୁଦ୍ଧା ରହିବ। This commitment aligns with the global efforts to ensure that a sustainable of space exploration. ବୁଝିଲା ଜିନିଷଟା? ତ ଇଣ୍ଡିଆର ଟାର୍ଗେଟ୍ କେତେ ଅଛି ନା 2030 ସୁଦ୍ଧା ଆମର କ'ଣ ଡେବ୍ରିସ୍ ଫ୍ରି ସ୍ପେସ୍ ମିଶନ ଆମେ ଲଞ୍ଚ କରିବୁ ଇଣ୍ଡିଆ ତରଫରୁ, ଠିକ୍ ଅଛି। Central Government Committee on LGBTQ+ community welfare। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ କାଲି ମୁଁ ଆପଣଙ୍କୁ କହିଲି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମିଟି ଗୋଟେ ବନେଇଥିଲା ଆମର ରାଜୀବ ଗୌବାଙ୍କ ଅଣ୍ଡରରେ। କାହା ଅଣ୍ଡରରେ ନା ରାଜୀବ ଗୌବା, ଯିଏକି ଆମର କ'ଣ ଅଛନ୍ତି? କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି। ରାଜୀବ ଗୌବା କ'ଣ ଅଛନ୍ତି ନା ଆମର କ୍ୟାବିନେଟ୍ ସେକ୍ରେଟାରୀ ଅଛନ୍ତି। ତ ୟାଙ୍କ ଅଣ୍ଡରରେ ଗୋଟେ ଆମର କ'ଣ ନା ଗୋଟେ ଆମର କମିଟି ବସିଛି, କ'ଣ LGBTQ ଉପରେ ଆମର କ'ଣ ନା ଗୋଟେ କ'ଣ ନା ଡିସିସନ୍ ନେବ, ଆମ ତାଙ୍କର ମତାମତକୁ ଦେଖିକି, ତାଙ୍କର ମାନେ ଏକ୍ଜିଷ୍ଟାନ୍ସକୁ ନେଇକି ଗୋଟେ ଆମର କ'ଣ ଡିସିସନ୍ ନେବ। ତ ତାଙ୍କ ପୂର୍ବରୁ ଆମର କ'ଣ ନା ଗୋଟେ ଆମର ହେଇଥିଲା 9 2023ର ଯେଉଁ କେସ୍ଟା ହେଇଥିଲା, the Supriyo Chakraborty versus Union of India case 2023 ହେଇଥିଲା। ତ ତା ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମିଟି ମାନେ ଗୋଟେ LGBT ଉପରେ କ'ଣ ହେଇଛି ନା ୱେଲଫେୟାର ଉପରେ କ'ଣ ହେଇଛି ନା ଗୋଟେ ଡିକ୍ଲାରେସନ୍ ଦେଇଛି। କ'ଣ ନା ଆମର ଇଣ୍ଟରକାଷ୍ଟ ମ୍ୟାରେଜ୍, ଅର୍ଥାତ୍ ଅଲଗା ଅଲଗା କାଷ୍ଟ ମଧ୍ୟରେ ମ୍ୟାରେଜ୍ ପସିବଲ୍ ହେଇପାରିବ, କିନ୍ତୁ LGBT community ମଧ୍ୟରେ ମ୍ୟାରେଜଟା ଯେଉଁ ଏବେ ବର୍ତ୍ତମାନ ଯାଏ ତାକୁ ହୋଲ୍ଡ କରି ରଖାହେଇଛି, ଠିକ୍ ଅଛି। ତାପରେ କିଛି ଠିକ୍ ଡିସିସନ୍ ନିଆଯାଇ ନାହିଁ ବର୍ତ୍ତମାନ ଯାଏ। Then in landmark Supriyo Chakraborty versus Union of India case 23, the Special Marriage Act 1954 was challenged for its exclusion of same-sex marriage। ହେଲା, same sex marriage କୁ challenge କରାହେଇଥିଲା, citing a violation of Article 14 of the fundamental rights। ଠିକ୍ ଅଛି। Article 14 ଯେଉଁ fundamental rights ଅଛି, ମାନେ ସମସ୍ତଙ୍କର right to freedom ଅଛି, ତ ସେଇଟାକୁ ଭାয়োଲେସନ୍ କରାହେଇକି ଆମର କରାହେଇଥିଲା, ଠିକ୍ ଅଛି। ମାନେ ତାକୁ ଭାয়োଲେସନ୍ ହେବା ଫଳରେ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରାହେଇଥିଲା, ଠିକ୍ ଅଛି। କେବେ? 23ରେ କରାହେଇଥିଲା। Despite the act allowing marriages between the individuals of different religions, it did not extend the provisions to same-sex marriage couples. ତ ଏଇଟା ମିଳିନାହିଁ ବର୍ତ୍ତମାନ ଯାଏ, ଅନୁମତି ମିଳିନି। The Supreme Court upheld this exclusion, prompting the government to establish a committee to address the concerns of the LGBTQ community without legally recognizing their relationship as marriages. ହେଲା, legally recognize କରିନି ଗଭର୍ଣ୍ଣମେଣ୍ଟ, ତା ଉପରେ ଗୋଟେ କମିଟି ବସେଇଛି ଆଉ ସେ କମିଟିର ହେଡ୍ ଅଛନ୍ତି ରାଜୀବ ଗୌବା ହେଡ୍ ଅଛନ୍ତି, ଯେଉଁଟା ମୁଁ କାଲି ଆପଣଙ୍କୁ ବୁଝେଇଥିଲି। ଆଉ ତା ଉପରେ ଏଇ ନ୍ୟୁଜ୍ଟା ଯେହେତୁ ଥିଲା ରିଲେଟେଡ୍, ଏଇ ନ୍ୟୁଜ୍ଟା ଲିଙ୍କ ଥିଲା, ସେଇଟା ମୁଁ ଆଜି ଆପଣଙ୍କୁ କହିଦେଲି, ଠିକ୍ ଅଛି। ନେକ୍ସଟ ନ୍ୟୁଜ୍ ଆସନ୍ତୁ ଯିବା କ'ଣ? Rohit Sharma become second player after MS Dhoni to play 250 matches in IPL। ଆଇପିଏଲ୍ରେ 250 matches ଖେଳିବାରେ MS Dhoni କ'ଣ ନା ମହେନ୍ଦ୍ର ସିଂ ଧୋନି, ହେଲା, ଯିଏକି କ'ଣ ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ, ଫ୍ରାଞ୍ଚାଇଜ୍ ତରଫରୁ ଖେଳନ୍ତି, ସେ ଟପ୍ରେ ଥିଲେ। ତାଙ୍କ ପରେ ଏବେ ରୋହିତ ଶର୍ମା କ'ଣ ନା ସେକେଣ୍ଡ ପ୍ଲେୟର ହିସାବରେ ମାନେ କ'ଣ ଏଇଟା ଆଚିଭ୍ କରୁଛନ୍ତି ଏଇ ଫିଟ୍ଟାକୁ, ଠିକ୍ ଅଛି। ଇଏ କେଉଁ ଟିମ୍ରେ ଖେଳନ୍ତି ନା ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ଖେଳନ୍ତି। ରୋହିତ ଶର୍ମା ରିସେଣ୍ଟଲି କ'ଣ ପାଇଁ ନ୍ୟୁଜ୍ରେ ଆସିଥିଲେ ନା ଆମର ପାଞ୍ଚଟା ଇଣ୍ଟରନ୍ୟାସନାଲ ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ସେଞ୍ଚୁରୀ ସେ ଆଚିଭ୍ କରିବାରେ ଫାର୍ଷ୍ଟ ପ୍ଲେୟର ୱାର୍ଲଡର ଥିଲେ। ହେଲା, ଇଣ୍ଡିଆନ୍ ତ ଫାର୍ଷ୍ଟ ଥିଲେ, ତା ତ ୱାର୍ଲଡର ଫାର୍ଷ୍ଟ ପ୍ଲେୟର ଥିଲେ। ଆଉ ୱାର୍ଲଡର ସେକେଣ୍ଡ ପ୍ଲେୟର କିଏ ଥିଲେ ନା ଗ୍ଲେନ୍ ମ୍ୟାକ୍ସୱେଲ୍। ଗ୍ଲେନ୍ ମ୍ୟାକ୍ସୱେଲ୍ ଯିଏକି ଇଣ୍ଟରନ୍ୟାସନାଲ ଟି20ରେ କ'ଣ ନା ପାଞ୍ଚଟା ଟି20ରେ ସେଞ୍ଚୁରୀ ଇଏ ଆମର ଆଚିଭ୍ କରୁଛନ୍ତି। ଠିକ୍ ଅଛି। Rohit Sharma, the former captain of Mumbai Indians, etched his name in the annals of Indian Premier League history by becoming only second player to feature 250 IPL matches. This remarkable milestone was achieved during a match against Punjab Kings in Mullanpur. ମୁଲାନପୁରରେ ପଞ୍ଜାବ କିଙ୍ଗସ୍ ଏଗେନଷ୍ଟରେ ଯେଉଁ ମ୍ୟାଚ୍ଟା, ଯେଉଁଟାକି ଚଣ୍ଡିଗଡ଼ ମୁଲାନପୁରରେ ଖେଳା ହେଉଥିଲା, ତ ସେଇଥିରେ ରୋହିତ ଶର୍ମାଙ୍କୁ ଏଇଟା ମାନେ ଏଇ ଫିଟ୍ଟା ସେ ଆଚିଭ୍ କରିଛନ୍ତି ସେଇ ମ୍ୟାଚ୍ ଟାଇମ୍ରେ। ଠିକ୍ ଅଛି। ତାପରେ ଆସିଲା କ'ଣ ଡେ ଆଣ୍ଡ ଡେଟ୍ରେ ଗୋଟେ ଅଛି କ'ଣ National Civil Service Day. Civil Service Day ଆମେ କେବେ ପାଳନ କରୁଛୁ? ଆମର 21 ମାନେ ଏପ୍ରିଲ 21 ସେଲିବ୍ରେଟ୍ କରୁଛୁ। ଠିକ୍ ଅଛି। National Civil Service Day is celebrated annually on April 21. This year, the theme of National Service Day is yet to be announced, but is likely to focus on the current challenge on the opportunity facing the Indian civil service. ତ ଏଇଟା କାହା ଉପରେ ଆକ୍ଚୁଆଲି ବେସ୍ଡ ଓଭର ଏରିଆ ଅଛି ନା ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ଯାହା ଯାହା ବି ମାନେ ସିଭିଲ୍ ସର୍ଭିସ୍ ୱେରେ ଆମର ଯାହା ଯାହା ବି ଆମର ଇସ୍ୟୁ ରହୁଛି, ହେଲା, ତାକୁ ରିଜଲ୍ଭ କରିବା ଦିଗରେ ଏଟାକୁ ପାଳନ ହେବ। ଆଉ ଏଟାକୁ ଥିମ୍ଟା ତାର ଉପରେ ରହିବ ଏ ବର୍ଷର। ତ first ever National Civil Service Day in India was celebrate on April 21, 2006. କେବେ ନା 2006ରେ ସିଭିଲ୍ ସର୍ଭେଣ୍ଟ ଡେ ପାଳନ କରାଯାଇଥିଲା, ସିଭିଲ୍ ସର୍ଭିସ୍ ଡେ ପାଳନ କରାଯାଇଥିଲା ପ୍ରଥମ ଥର ପାଇଁ। ଆଉ ଏ ବର୍ଷ 2024ରେ ପାଳନ କରାଯାଇଛି। କେବେ ନା ଏପ୍ରିଲ 21ରେ ପାଳନ କରାଯାଏ। ଠିକ୍ ଅଛି, ନ୍ୟୁଜ୍ ବୁଝିହେଲା। ଆଜିର ସେସନ୍ ଏତିକି ଥିଲା। ଯାହା ଯାହା ବି କରେଣ୍ଟ ଆଫେୟାର ଥିଲା, ଆଶା କରୁଛି ଆପଣ ବୁଝିପାରିଥିବେ। ଯାହା ଯାହା ବି ନ୍ୟୁଜ୍ ଥିଲା, ମୁଁ ଆନାଲିସିସ୍ କରିକି ଭଲସେ ଆପଣଙ୍କୁ ବୁଝେଇଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ସେସନ୍ ଏତିକି ଥିଲା। ଧନ୍ୟବାଦ। Have a nice day. Thank you.